ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ୍ ମଧ୍ୟ କଲା। ବ୍ଲାକମେଲ୍ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି। ଭିଡ଼ିଓ ହେଲା ବେଳେ ମୁଁ ଯେତେବେଳେ ଅଜାଣତରେ ହେଇଛି, କିନ୍ତୁ ଯେହେତୁ ତା ସହିତ ମୋର ଆଟାଚମେଣ୍ଟ ହେଇଯାଇଥିଲା କି ହଁ, ମୁଁ ତାକୁ ବାହା ହେବାରେ ତୋର କଥା ଦେଇଥିଲା ନା, ତ ମୁଁ ତା ସହିତ ଥିଲି। ତାପରେ ଯେତେବେଳେ ମୁଁ ଜାଣିଲି ସେ ମୋତେ ବାହା ହବନି, ମୋତେ ଡାଇରେକ୍ଟ କହୁଛି, ନାଇଁ, ମୁଁ ତୋତେ ବାହା ହେଇପାରିବିନି, କାହିଁକି ନା ଆମ ଘରେ ରାଜି ହେବେନି, ତମର ଛୋଟ ଜାତି, ତୁ ତମକୁ ଛୁଇଁବା କଥା ନୁହଁ, ସବୁ ଏସବୁ କଥା କହିଲା। ମୁଁ କହିଲି, ଏସବୁ କି କଥା ହେଲା? ତୁମେ ତ ଫାଷ୍ଟରୁ ହିଁ ମୋତେ, ମୁଁ ତ ଜାତି କଥା କ୍ଲିୟର କରିକି ଭଲ ପାଇଥିଲି ନା, ମୁଁ ତ ସେମିତି କାହା ସହିତ ଶାରୀରିକ ସମ୍ପର୍କ ରଖିନି। ଗୋଟେ ଝିଅ ଯେତେବେଳେ ଜଣଙ୍କ ସହିତ ଫିଜିକାଲ ହୁଏ, ସେତିକିଟା ତା ବିଷୟରେ ଜାଣିଥିବ, ସେତିକିଟା ମାନେ ଜାଣିଥିବ ବୋଲି ସେ ଫିଜିକାଲ ହେଲା ନା, ସେମିତି ତ ମୁଁ ହେଇନଥାନ୍ତି ନା।
ହଁ, ନୂଆ ନୂଆ ଝିଅମାନେ ଯେତେବେଳେ ଭଲ ପାଉଥିବେ, ତାଙ୍କୁ ଦରକାର ବ୍ୟାଡ୍ ବଏସ୍। ଓ କି ହ୍ୟାଣ୍ଡସମ୍, କେମିତିଆ ବେଜିତ କରୁଛି, କେମିତିଆ କାନରେ କୁଣ୍ଡଳ ଫୁଣ୍ଡଳ ଲଗେଇଛି, ଏମିତି ଟୋକି ଗୁଡ଼ାକୁ ଗାଣ୍ଡି ତଳେ ଗଳେଇ ଛାଡ଼ି ଦେଉଛି, ଏମିତି ଟୋକାଙ୍କୁ ଗାଣ୍ଡି ତଳେ ଗଳେଇ ଛାଡ଼ି ଦେଉଛି, ଜିମ୍ ଯାଉଛି, କି ହ୍ୟାଣ୍ଡସମ୍ ଦେଖାଯାଉଛି, ଓଫ୍ ମସ୍ତ ଟୋକାଟା। ସେଇ ମସ୍ତ ଟୋକା ଯେତେବେଳେ ମସ୍ତ ମସ୍ତ କରିକି ଛାଡ଼େ, ସେତେବେଳେ ସେମାନେ ବୁଝିପାରନ୍ତି। ତାପରେ କାଳିଆ ମାଳିଆ କେମ୍ପା କୁଜା ଭଲ ମଣିଷଟେ ହେଇଥିବା ଦରକାର, ଲୁକ୍ not doesn't matter. ହଁ, ତାପରେ ସେମାନେ ବୁଝିଯାଆନ୍ତି। ତ କାଳିଆ ମାଳିଆ ଦେଖିକି ବାହା ହେଇଯାଆନ୍ତି। ଆଉ ତାଙ୍କୁ ଆଉ କେତେ ମାନେ ପୁଅମାନଙ୍କର ଯେଉଁଟା ଫାଷ୍ଟ ହୁଏ, ବସ୍ ଲଡ଼କି ହୋନି ଚାହିଏ। ଝିଅମାନଙ୍କୁ ତ ଫାଷ୍ଟରୁ ବହୁତ ଅପସନ୍ ମିଳେ, କିନ୍ତୁ ତାଙ୍କ ଲାଇଫ୍ ସହିତ ଖେଳିଦେଇ ପଳାନ୍ତି। ଆଉ ସେମାନେ ପଛରେ ବୁଝିପାରନ୍ତି, ଗୋଟେ ଭଲ ପିଲାକୁ ଭଲ ପାଅ। ଭଲ ତ ଦେଖାଯିବେ ସମସ୍ତେ, କିନ୍ତୁ ଭଲ ପିଲା ସହଜରେ ମିଳେ ନାହିଁ। କ'ଣ ଟୋକାମାନେ, ତମ ପାଇଁ ସୁବିଧା କରିଦେଲି, ଯେଉଁମାନେ ଭଲ ପିଲା ହେଇଥିବ। ଆଉ ପ୍ଲେ ବୟ ତ ତମେ ତ ଖେଳି ଚାଲିବ, ଆଉ ତମକୁ ମୁଁ ବୁଝେଇଲେ କେତେ, ନ ବୁଝେଇଲେ କେତେ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଓଡ଼ିଶାରେ କ'ଣ କେଜାଣି 2-3 ମାସକୁ ଥରେ ଗୋଟେ ଏମିତିଆ ସବୁ ଲହରୀ ଆସୁଛି, ମାନେ ମୁଣ୍ଡ ଖରାପ, ଗୋଟେ ପରେ ଗୋଟେ ତାଠୁ ଅଧିକ। ମାନେ ତମେ ତ ଦେଖୁଥିବ କେମିତି କେମିତି ସବୁ ଓଡ଼ିଶାରେ ହେଉଛି କଣ୍ଟ୍ରୋଭର୍ସି। ଏବେ ଗୋଟେ କ'ଣ ହେଉଛି ନା, ଏ ଶଳା ଭୁବନେଶ୍ୱର, କଟକ, ସବୁ ଓଡ଼ିଶାର ଟୋକି ଗୁଡ଼ାଙ୍କର ଭିଡ଼ିଓ ଗୁଡ଼ା ଭାଇରାଲ ହେଇଯାଉଛି। ମୁଁ ତ ନେକ୍ସଟ ଭିଡ଼ିଓର ତା ପୂର୍ବ ଭିଡ଼ିଓ ସେଇ ଯେଉଁ କରିଥିଲି ତେଜୁ ଉପରେ, କେହି କରିନଥିଲେ ସେତେବେଳେ, ମୁଁ ଫାଷ୍ଟ କରିଥିଲି। ମୁଁ ଜାଣିଥିଲି ଭିଡ଼ିଓକୁ କେହି ବି ଅଟକେଇ ପାରିବେନି, ସେମିତିଆ ଭିଡ଼ିଓ ମାନେ ଭାଇରାଲଟା ହେବ। କାରଣ ଓଡ଼ିଶାରେ କି ଇଣ୍ଡିଆରେ ବି ଯିଏ ଭଲ କରୁ ନ କରୁ, କିଏ ଜାଣନ୍ତୁ ନ ଜାଣନ୍ତୁ, କାହାର ଭିଡ଼ିଓ ଭାଇରାଲ ହେଇଛି, କାହା ଝିଅ କାହା ସାଙ୍ଗରେ ପଳେଇଛି, ସେଇ ଜିନିଷ ଗୁଡ଼ା ଭଲ ଭାଇରାଲ ହୁଏ, ତାକୁ ଭଲ ଲୋକ ଦେଖନ୍ତି ଆଉ ଭଲ ବେଜିତି ମଧ୍ୟ କରନ୍ତି। ଆଜିକାଲି ଆମ ଓଡ଼ିଶାରେ ସମସ୍ତେ ହେଲେ ଗୋଟେ ଗୋଟେ ଏଣ୍ଟରଟେନର, ଫୋନ୍ ଧରିକି ଚଲେଇଦେବେ। ଆଉ ମାନେ କମେଡ଼ି କରିବା ଆଉ ଡିସରେସ୍ପେକ୍ଟ କରିବା କି ଜଣକୁ ଆବ୍ୟୁଜ୍ କରିବା, ତା ଭିତରେ ସେମାନେ ଫରକ ବୁଝିପାରୁନାହାନ୍ତି। ଯାହା ପାଟିକୁ ଆସିଲା, ମାନେ ଭ୍ୟୁ ପାଇଁ କିଛି ବି କରୁଛନ୍ତି। ଭଲ କ'ଣ ଖରାପ କ'ଣ କେହି ଜାଣିପାରୁନାହାନ୍ତି। ମଜା ସମସ୍ତଙ୍କୁ ଦରକାର। ତେଜସ୍ୱିନୀ ଆମ ଓଡ଼ିଶାର ରଶ୍ମିକା ମନ୍ଦନା, ମାନେ ଯାହାକୁ କୁହାଯାଉଥିଲା, ଅବିକା ତ ମାନେ କାହା କାହା ସହିତ କମ୍ପେୟାର କରାଯାଉଛି, ସେଟା ଠିକ୍ କଥା ନୁହଁ। ତାଙ୍କର ମିଡ଼ିଆ ବାଇଟ୍ ଦେଖିଲା ପରେ ମୁଁ ଦୁଇ ଜଣଙ୍କ ଭୁଲ ମୁଁ ଏଇଠି ଜାଣିପାରିଲି। ଗୋଟେ ପ୍ରଥମ ଭୁଲ ହେଲା ସେଇ ଟୋକାର, ଯେଉଁ ଝିଅ ତୋ ଉପରେ ଏତେ ବିଶ୍ୱାସ କରୁଥିଲା, ତୁ ତା ବିଶ୍ୱାସଟାକୁ ରଖିଲୁନୁ। ସିଏ ଭିଡ଼ିଓରେ ଯାହା ବି କଲା, ଯେମିତି ଏକ୍ସପ୍ରେସନ୍ ଦେଲା, ଯାହା ବି କଲା, ସିଏ ପ୍ରାଇଭେଟ୍ ମୋମେଣ୍ଟ ଥିଲା, ତୁ ତାକୁ ଭାଇରାଲ କଲୁ। ସେକେଣ୍ଡ ଭୁଲ ହେଲା ପୋଲିସର। ସିଏ ଯେତେବେଳେ ପୋଲିସ ପାଖରେ କମ୍ପ୍ଲେନ୍ ଦେଲେ, ପୋଲିସ କହିଲା ମୋ ପାଇଁ ବୋଲେରୋ କର, ଆମେ ଯିବୁ।
ତାର ପୁଅ ସେ କିଏ, କଣ ତାର ଭୟରେ?
ପୁଅ ହଉଛି ଅମିୟ ଚକ୍ର, ତା ଘର ହଉଛି ଲିଙ୍ଗରାଜ ନଗର ଲେନ୍ 8ରେ ତା ଭଡା ଘର, ତାଙ୍କ ନିଜ ଘର ହଉଛି କେଉଁଝର ଆଡେ। ପୋଲିସ ତ ଟୋଟାଲି ଶୁଣି ହେଲେନି ମୋ କଥା। ପୋଲିସ ପୁରା ବିଳମ୍ବ କରି ଚାଲିଲେ, ଗୋଟେ ଦିନ ଗୋଟେ ଦିନ ମଡେଇ ଚାଲିଲେ, ତା ପରଦିନ, ତା ପରଦିନ। ତାପରେ କହିଲେ କି ତମେ ପଇସା ଦିଅ, ଆମେ ବୋଲେରୋ, ତମେ ବୋଲେରୋ କର, ଆମେ ଯିବୁ। ହେଇନଥାନ୍ତା, ସତ କଥା। ପୋଲିସ ଯଦି ସେଇ ଦିନଠୁ, ଯେବେଠୁ ମୁଁ କହିଲେଣି ସେବେଠୁ କହିଥାନ୍ତେ, ତାହେଲେ ଭିଡ଼ିଓଟା ଏତେ ଭାଇରାଲ ହେଇନଥାନ୍ତା। ବର୍ତ୍ତମାନ ସମସ୍ତେ ଟ୍ରୋଲ କରୁଛନ୍ତି ମତେ, ଲୋକ କିଛି ନ ବୁଝିକି ମତେ ବହୁତ ଗାଳି କରୁଛନ୍ତି ସୋସିଆଲ ମିଡ଼ିଆରେ, ଆପଣ ଦେଖି ବି ପାରୁଥିବେ।
ମନେ ରଖ, ଅମିୟ ଚକ୍ର, ଗାଁ କେଉଁଝର, ଭୁବନେଶ୍ୱର ଲିଙ୍ଗରାଜ ନଗର, ସରି, ନଙ୍ଗର ହେଇଗଲା, ମୁଁ ସବୁ ନଙ୍ଗର ପଙ୍ଗର ଭିଡ଼ିଓ ଦେଖିଛି ନା, ସେଇଥିପାଇଁ ନଙ୍ଗର ହେଇଗଲା। ଭୁବନେଶ୍ୱର ଲିଙ୍ଗରାଜ ନଗର ଲେନ୍ 8। ମାନେ କ'ଣ କହିବ, ମାନେ ତାକୁ ଯୋଉଠି ବି ଦେଖିବ ସେ ଟୋକାକୁ କେବେ ନା କେବେ ତ ଆସିବ। ପ୍ରଥମେ ତ ତାକୁ କହିବ ବରେକାର ବେ ଡ୍ୟାସ୍ ଛୁଆ, ତୋ ଭଉଣୀ ଅଛି ନା ନାହିଁ, ହେଲା।
ଆଉ ମୁଁ ଏସବୁ ସହିପାରୁନି, ମୋଠି ଆଉ ଧୈର୍ଯ୍ୟ ଶକ୍ତି ବି ନାହିଁ। ମୋ ସ୍ୱପ୍ନ ତ ସବୁ ପାଣିରେ ମିଶିଗଲା। ମୁଁ ଏଇଥିରେ ହିଁ କିଛି କରିବାକୁ ଚାହୁଁଥିଲି। ମୋର ଏଇଥିରେ ସୋସିଆଲ ମିଡ଼ିଆରେ ହିଁ ମୁଁ କିଛି ମୁଁ ସେଥିରୁ ଇନକମ୍ ବି କରୁଥିଲି। ମୁଁ ସେଇଥିରେ ବହୁତ ମାନେ ଲୋକ ସମସ୍ତେ ଭଲ ପାଉଥିଲେ, ସମସ୍ତେ ଭଲ ପାଇବା ଦଉଥିଲେ, କିନ୍ତୁ ଆଉ ସେସବୁ କିଛି ନାହିଁ। ମୋ କ୍ୟାରିୟର ନଷ୍ଟ ହେଇଗଲା, ମୋ ଲାଇଫଟା ପୁରା ସ୍ପଏଲ୍ ହେଇଗଲା।
ସେଇ ତ ଆଉ ତମର ଜମା ଧୈର୍ଯ୍ୟ ନାହିଁ। ଆଉ ସମୟ ପୂର୍ବରୁ ସବୁ ଦରକାର ଆଜିକାଲିର ମାନେ ପୁଅ ଝିଅ ସମସ୍ତଙ୍କୁ। ମାନେ ଖାଲି ତ କର୍ଣ୍ଣ କର୍ଣ୍ଣ ଉଚ୍ଛନ୍ନ ଛନ ଛନ। ମାନେ ତମକୁ କ'ଣ ବାହା ହେବାର ପ୍ରତିଶ୍ରୁତି ଦେଇଥିଲା। ଆଜିଠୁ ଝିଅମାନେ ମନେ ରଖ, ପ୍ରତିଶ୍ରୁତିକୁ ବିଶ୍ୱାସ କରିବନି, ବାହା ହେଲା ପରେ କରିବ କ'ଣ ବିଶ୍ୱାସ।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମୋତେ ବାହା ହବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ଏଇ କଥା ଗୁଡ଼ା ଓଡ଼ିଶାରେ କାହାକୁ ହଜମ ହଉନି।
इस प्रकार की बचकाना बातें किसी के गले नहीं उतर।
ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମୋତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା।
ବାଟରେ ବୁଲୁଥିବା ମାଇ କୁକୁର, ଅଣ୍ଡିରା କୁକୁର ଆମେ ଯେଉଁ ଦେଖିଛୁ, ଯଦି ମାଇ କୁକୁରର ଇଚ୍ଛା ନଥିବ ତାହେଲେ ଅଣ୍ଡିରା କୁକୁର ବି କିଛି କରିପାରିବନି। ତମେ ଯେଉଁ କହୁଛ ମୋ ସହିତ ଜବରଦସ୍ତି କଲା, ତମେ ହୋଟେଲ ରୁମକୁ କାହିଁ ଯାଉଥିଲ? ହଁ, କିନ୍ତୁ ଏଇଟା ସତ କଥା, ପୁଅ ଆଗେ ରୁଲ୍ ଭାଙ୍ଗିଛି। ସେ ତ ପ୍ରାଇଭେଟ୍ ଜିନିଷ, ସେ କାହିଁ ଭାଇରାଲ କରୁଥିଲା? ଯେହେତୁ ସିଏ ଯେତେବେଳେ ବି ଓଡ଼ିଶାକୁ ଆସିବ, ଶଳାଟା କେସ୍ ଖାଇବ ନା ରେପ୍ କେସ୍ ନା ଜବରଦସ୍ତି କରିଛି। ଅବଶ୍ୟ ଭିଡ଼ିଓ ପ୍ରୁଫ୍ ଅଛି, କିନ୍ତୁ ଆମେ ତମ ସାଙ୍ଗରେ ଅଛୁ। ତମେ ଯେମିତି ପ୍ରୁଭ୍ କରିବା ଚାହିଁବ, ଆମେ କହିବୁ ହଁ ତପସ୍ୱିନୀ ଠିକ୍ କହୁଛନ୍ତି, ଏଇ ସରି ତେଜସ୍ୱିନୀ ଠିକ୍ କହୁଛନ୍ତି।
ये तो सही नहीं है।
ମୁଁ ଭିଡ଼ିଓ ଆରମ୍ଭରୁ ତମମାନଙ୍କୁ ଯାହା କହିଥିଲି, ଲୋକମାନେ ଓଡ଼ିଶାରେ ମାନେ ବୁଝିପାରୁନାହାନ୍ତି କମେଡ଼ି ଆଉ ଆବ୍ୟୁଜ୍ ଭିତରେ ଫରକ କ'ଣ। ସେଇ ଭିଡ଼ିଓ ଗୁଡ଼ା ସବୁ ଦେଖେଇବି ଆଉ ତାଙ୍କ ଗାଣ୍ଡି ଫଟେଇବି।
ଦେଖିଛୁ କି କେବେ ଲମ୍ବା ବାଳ ତାର? ମୋ ନାତୁଣୀ ଜସ୍ମିନ ତେଲ ଲଗଉଛି କି? ସେ ଆମ ଗାଁ ଗାଈ। ସାଙ୍ଗ, ମୋ ଚୁଟି ପ୍ରବଳ ଝଡୁଛି ରେ। ତମ ଗାଁରେ ଜସ୍ମିନ ତେଲ ନାହିଁ? ଆଲୋ ହାଣ୍ଡି ଖାଇ ଦୟାମୟା ତୋର କିଛି ନାହିଁ।
ସେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସେ ତମ ନାତୁଣୀ? ଓହୋ, ଫ୍ୟାମିଲି ମେମ୍ବର। ମାନେ ମୁଁ ବୁଝିପାରୁନି ନାଲି ଆମ୍ବ ମଉସା, ତମେ ତ କମ୍ ପପୁଲାର ନୁହଁ, ମାନେ ତଥାପି ତମକୁ ପପୁଲାର ହେବାର ପଇସାର ଏତେ ଦରକାର ପଡ଼ିଲା, ତମେ ଏତେ ସେନ୍ସିଟିଭ୍ ଟପିକ୍ଟାରେ ବି ଯେଉଁ ଗୀତ ବନେଇ ଦେଇଛ ନାଇଁ? ମାନେ କିଛି ସୁଯୋଗ ଛାଡ଼ିବନୁ, ସେ ଘୁଅ ଗାଡ଼ିଆ ହଉ କି ସୁନା କଳସ, ହାତ ପୂରେଇ ଦବୁ।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
କ'ଣ 1, 2, 3? ଫାର୍ଷ୍ଟଟା କିଏ ତ ମୁଁ ତାଙ୍କର କିଛି ବିଶେଷ କିଛି ଦେଖିନାହିଁ। ଆଉ ସେକେଣ୍ଡଟା ହେଲା ତେଜସ୍ୱିନୀ, ଥାର୍ଡ଼ଟା ହେଲା ଆମର କ'ଣ ଯେଉଁ ପ୍ରିୟଙ୍କା ମ୍ୟାଡ଼ାମ୍। ସମସ୍ତେ ଦେଖିକି କହୁଛନ୍ତି ବାহ, ଓଡ଼ିଶାରେ ମାନେ କିଏ ଗୋଟେ ବନେଇଛି, ବାহ କ'ଣ ନଜାରା ଦେଖେଇଦେଲ ଶଳା, ତମେ ବା କାହାକୁ ଛାଡ଼ିବନି। ଆଉ କେତେ ଦିନ ଗଲେ ଏ ଯେଉଁ କୁକୁର, ମାଙ୍କଡ଼, ଘୋଡ଼ା ସମସ୍ତଙ୍କର ଦେଖିକି ତମେ ଓ କିଛି ନୂଆ ଦେଖିବାକୁ ମିଳିଲା।
ଦେଖିପାରୁଥିବେ, ଆମ ସାମ୍ନାରେ ଏବେ ଅଛନ୍ତି ଜସ୍ମିନ ତେଲର ବ୍ରାଣ୍ଡ ଆମ୍ବାସେଡର।
ମ୍ୟାଡ଼ାମ, ସେଦିନ ଆପଣଙ୍କ ସହିତ କ'ଣ ହେଇଥିଲା? ଆପଣ ଏମିତି ଭିଡ଼ିଓ ଭାଇରାଲ ହେଇଗଲା।
ତ କଣ ହେଲା ସେଠୁ? ଯଦି ତାର କିଛି ଅସୁବିଧା ନାହିଁ, ମୋର କିଛି ଅସୁବିଧା ନାହିଁ, ତ ତମ ପିଛା କାହିଁ କପ କପ ହଉଛି? ତାପରେ ବି ମୋର ସେଠିକି ଯିବାକୁ ଜମା ଇଚ୍ଛା ନଥିଲା। ମୁଁ ବାଧ୍ୟବାଧକତାରେ ତା ସହ ଶାରୀରିକ ନିର୍ବନ୍ଧ ରଖିଛି।
ବାଧ୍ୟବାଧକତାରେ? ତାହେଲେ ଦାନ୍ତ ଚଢି କମି ହଉଥିବ।
ସେ ତ ଘଇତା ଭାବିକି ଦାନ୍ତଟା ଦେଖାଉଥିଲା। ସିଏ କ'ଣ ଜାଣିଥିଲା ତା ଭିଡ଼ିଓଟା ଏମିତିଆ ବିଶିଷ୍ଟ ନାଳୁଆମାନଙ୍କ ହାବୁଡ଼ରେ ପଡ଼ିଯିବ, ଯିଏକି ନିଜ ଘରେ ମାନେ ଝିଅ ବୋହୂଙ୍କୁ ମା ଦୃଷ୍ଟିରେ ଦେଖନ୍ତି, ଆଉ ଟିକେ ବାହାରକୁ ବୁଲିଗଲେ ସବୁ ମାଲ ମାଲ କି ମାଲ ଏଇ ଦୃଷ୍ଟିରେ ଦେଖନ୍ତି।
Why? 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 Why?
ଆଉ ଏଇସବୁ ଭିତରେ ଆମ ଚୌଦ୍ୱାରର ଜଣେ ଭାଇ, ଯିଏକି ଇନଷ୍ଟାଗ୍ରାମରେ ଭିଡ଼ିଓ କରନ୍ତି, ସିଏ ଫସି ଯାଇଛନ୍ତି। ମାନେ ତାଙ୍କ କମେଣ୍ଟ ସେକ୍ସନରେ ଯାଇକି ମାନେ ଜୋର ଜବରଦସ୍ତି, ତୁ ସେଇ ପିଲାଟା, ତୁ ହିଁ ତ ସେଇ ପିଲାଟା। ଆଉ ସିଏ କଳେ, ସିଏ କାଳିଆକୁ ତ ମାନେ ତମେ ମାନେ ସେ ଟିକେ ମାନେ ରଙ୍ଗ ତାଙ୍କର ଟିକେ କଳା, ତ ସିଏ କାଳିଆକୁ ଜିନିଷ ଜିନିଷ କାଳିଆ କହିଦେଇଥାନ୍ତି। ଏ ହେ।
You sneaky. You naughty, naughty.
ହଁ, ଛାଡ଼, ମାନେ ସିଏ ଭାବୁଛନ୍ତି ସେଇ ସିଏ ହିଁ ସେଇ ପିଲା। ଆଉ ତ ସମସ୍ତଙ୍କୁ କହି ରଖିବାକୁ ମୁଁ ଚାହୁଁଛି କି ସିଏ ସେଇ ପିଲା ନୁହଁ। ଏଇ ଭିଡ଼ିଓ ବର୍ଷେ ଦେଢ଼ ବର୍ଷ ତଳର, ସେ ପିଲାଟା ଏବେ ଭାଇରାଲ କରିଛି। ଆଉ ଏବେ ଏବେ ଏଇ ଯେଉଁ ତେଜସ୍ୱିନୀ ମାନେ ଭଉଣୀ ଆଙ୍କ ସାଙ୍ଗରେ ଭିଡ଼ିଓ କରୁଥିଲେ। ଦେଖୁନ ତାଙ୍କୁ ସବୁ, ତାଙ୍କ ଭିଡ଼ିଓରେ କେମିତି ସବୁ ଲେଖୁଛନ୍ତି କମେଣ୍ଟ ସେକ୍ସନରେ। ହଁ, ସବୁ ଜସ୍ମିନ୍ ତେଲର ଦୋଷ ଯେ, କିନ୍ତୁ ଏଇ ଭାଇଙ୍କ ଦେହରେ ଟିକେ ଜଡ଼ା ତେଲ ମାରିବା ବନ୍ଦ କର। ପୁରା ଥାର୍ଡ଼ ଡିଗ୍ରୀ ଟର୍ଚର କରିସାରିଲଣି ତାଙ୍କ ସାଙ୍ଗରେ। ମାନେ ଆଇସ୍କ୍ରିମ୍ ଖାଇଲା କିଏ, ଥଣ୍ଡା କାହାକୁ ହେଇଛି। ମୋତେ ତ ଲାଗୁଛି ଯାହାରି ସାଙ୍ଗରେ ତୁମ ରାଜ ଜଟକ ଥିଲା, ତମେ ଯାହା ପାଇଁ ଭିଡ଼ିଓଟା ବନଉଥିଲ, ସେଇ ବୋଧେ ତମ ଛଟକଟା ଛଡ଼େଇ ଦେଇଛି। ଏମିତି ସବୁ ସିଏ ବି ଭୁଲ କାମ କରିଛି, କିନ୍ତୁ ପିଲା ଯେମିତିଆ ସବୁ ମିମ୍ ବନଉଛନ୍ତି, ଏଇଟା ସବୁ ସେନ୍ସିଟିଭ୍ ଟପିକ୍, କାହାର ମନସ୍ଥିତି କଣ୍ଡିସନ୍ କାହାର କ'ଣ ଥିବ। ଆରେ ଟିକେ ବନ୍ଦ କର, ଟିକେ ନିଶ୍ୱାସ ନେବାକୁ ତାଙ୍କୁ ସମୟ ଦିଅ।
କେବେଠୁ ଆରମ୍ଭ ହେଲା ଏଇ ଯୋଉ ଭିଡ଼ିଓ ବନେଇବାର ଜର୍ଣ୍ଣି ଆପଣଙ୍କର କେବେଠୁ ଆରମ୍ଭ ହେଲା?
ଫାର୍ଷ୍ଟ ତ ମୁଁ ଷ୍ଟାର୍ଟ କରିଥିଲି ଟିକଟକ୍ରୁ 2018ରେ। ବାସ୍ ଏମିତି ନର୍ମାଲି କରୁଥିଲି କରୁଥିଲି, ଆକାଉଣ୍ଟ ପ୍ରାଇଭେଟ୍ ହେଇଥିଲା ସେ ଟାଇମ୍ରେ। ତାପରେ ଗୋଟେ ସାଙ୍ଗଟେ ଫୋନରେ ଦେଖିଦେଲା, ତ ମୋତେ କହିଲା କି ତୋର ହଉଛି ଯଦି ତୁ କର, ପବ୍ଲିକ କର, କାହିଁକି ଏତେ ଲାଜ କରୁଛୁ? ତ ଚ୍ୟାଲେଞ୍ଜ ମରାମରିରୁ ଷ୍ଟାର୍ଟ ହେଇଗଲା, ଦେନ୍ ଭିଡ଼ିଓ ଭାଇରାଲ ହେଇଗଲା, ତ ଭଲ ଲାଗିଲା।
ଆରେ ଝିଅ ତାର ନର୍ମାଲ ଭିଡ଼ିଓ ଭାଇରାଲ କଥା କହୁଛି, ଅବଶ୍ୟ ଏକ୍ସପ୍ରେସନ୍ ଭଲ। ଆରେ ତମ ଭଳିଆ ଭାବନି, ମୁଁ ଆକୁ ଆଗରୁ ଦେଖିଛି, ଆଉ କ'ଣ ତମ ଭଳିଆ ଏବେ ଦେଖିକି?
समझ रहे हो? समझ रहे हो आप? समझ रहे हो ना?
ନା, ତେଲଟା ଆକ୍ଚୁଆଲି କଣ କହିଲ, ତେଲ ଥିଲା, ମତେ ବାଧ୍ୟ କରାଗଲା ତେଲ ମାରିବାକୁ। ସିଏ ବି ଅଲଗା ତେଲ ଆଣିନଥିଲେ, ସେ ଯୋଉ ଜସ୍ମିନ ତେଲ ଥିଲା, ସେ ମାର ତମେ ନିହାତି। ସେଠୁ ବାଧ୍ୟ କଲେ, ମୁଁ କଣ କରିବି? ମୁଁ ବି ଗୋଟେ ଝିଅ ନା ଆଜ୍ଞା। ହଁ, ନାଇଁ, 6 ମାସର ଭିଡ଼ିଓ ସେଇଟା। ହଁ, 6 ମାସ ଭିଡ଼ିଓ। ଏବେ ମାନେ ମଝିରେ ଗୋଟେ ଭିଡ଼ିଓ କରିଥିଲି, ସେଇଟା ଭାଇରାଲ ବୋଧେ କରିନି, ଆଉ କରିବ ଆଉ ତ କରିବନି।
ମଝିରେ ଆଉ ଗୋଟେ ଭିଡ଼ିଓ ହେଇଥିଲା, ତୁ ସବୁ ଜାଣିଛୁ। ତୁ କ'ଣ କ୍ୟାମେରା ଧରୁ ହିଷ୍ଟ୍ରିଆ?
यहाँ पर हम दोनों को अव्वल दर्जे की शक्ति कहते हैं।
ଦେଖେଇଲା, ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା।
ଭାଇ, ଯାହା କହ, ଏତେ ଦିନ ପରେ ଜସ୍ମିନ ତେଲ ମାନେ ମିଡିଆ ସାମ୍ନାକୁ ଆସିଲା। ଭାଇ, ମୁଁ ଆଉ କିଛି କହିବିନି, ତମମାନେ ସବୁ ଜାଣିଛ। ତମମାନଙ୍କୁ କଣ ଲାଗୁଛି କମେଣ୍ଟ ଲେଖ, ଆଉ ଭିଡ଼ିଓ ଟିକେ ସେୟାର କରିଦିଅ। ଆଉ ହଁ, ମୁଁ ଲାଷ୍ଟକୁ ଗୋଟେ ଗୀତ ଗାଇବି। ସଲ ଲାଗେ ଗୋଲ ଗୋଲ ଲାଗେ କୁଣ୍ଡେଇ ହେଲାଣି, ସଲ ସଲ ଲାଗେ ଗୋଲ ଗୋଲ ଲାଗେ କୁଣ୍ଡେଇ ହେଲାଣି।
ପ୍ୟାରାସୁଟ୍ ଜାସ୍ମିନ୍, ଅସଲି ନଡ଼ିଆର ପୋଷଣ, ଯାହା ଦିଏ ଦୋଳାୟିତ ରମଣୀୟ କେଶ। ପ୍ୟାରାସୁଟ୍ ଜାସ୍ମିନ୍, ବାଳ ଏମିତି ତ କେହି ଭୁଲିବ କେମିତି?
ଭାଇ, ଏ ଶୀତ ଦିନେ ଗାଲ ମୁହଁ ଓଠରେ ସବୁ ଫାଟି ଯାଉଛି ରେ।
ମୋରି ଭାଇ, ମୋରି ଫାଟି ଯାଉଛି।
ଜସ୍ମିନ ତେଲ ଲଗା।
ଜସ୍ମିନ୍ ତେଲ ଲଗାଅ, ଗଳ ଗଳ ଗଳାଅ।
ଚାରିଟି ବିଗିନ୍ସ ଆଟ୍ ହୋମ୍, ମାନେ ପୁଣ୍ୟ କାମ ଆଗେ ନିଜ ଘରୁ ଷ୍ଟାର୍ଟ କର। ଆଗେ ତମ ଘରେ ଦଉନ ଲଗେଇବା ପାଇଁ। ଆରେ ଯଦି ଗୋଟେ ଝିଅଟା ଭୁଲ କରିଦେଇଛି, ତାକୁ ଏତେ ଗଣମ, ମାନେ ତମେ ଶଳା ଭ୍ୟୁ ପାଇବ ବୋଲି ମାନେ ଏତେ ତଳକୁ ଖସି ଯାଉଛ। ମାନେ ଏଇ ଭିଡ଼ିଓଟା କରିବାର ମୋର ଗୋଟାଏ ମୋଟିଭ୍, ମାନେ ଏତେ ସେନ୍ସିଟିଭ୍ ଟପିକ୍କୁ ମାନେ ତାକୁ ଏତେ ମଜାକ ୱେରେ ରିପ୍ରେଜେଣ୍ଟ କରନି। ମୁଁ ବି ତାପରେ ଭିଡ଼ିଓ ବନଉଛି, କିନ୍ତୁ ମୁଁ ଏତେ ଇରେସ୍ପନ୍ସିବୁଲ୍ ନୁହଁ କି ମାନେ କିଛି ବି କହିଦେବି, ମାନେ ଯେମିତି ତା ମନକୁ କଷ୍ଟ ହେବ। ଯଦି ସେ ସୁସାଇଡ଼୍ କରିଦେଲା, ମାନେ କିଛି ତ ଗୋଟେ କାଣ୍ଡ ଜ୍ଞାନ ଥିବା ଦରକାର। ତାପରେ ସବୁ ମହମବତୀ, କ୍ୟାଣ୍ଡେଲ ଧରିକି ବାହାରିଯିବ। ମାନେ ଆମର ଓଡ଼ିଶା କ'ଣ, ଇଣ୍ଡିଆ କ'ଣ, ଗୋଟେ ଭାରି ଖରାପ ଗୁଣ। ମାନେ କିଛି ଗୋଟେ ବଡ଼ ଧରଣର ହେଲା ପରେ ସବୁ ଆକ୍ସନ୍ ମୋଡ଼କୁ ଆସିବେ। ତା ପୂର୍ବରୁ ସବୁ ଏମିତି ବେଲଜ୍ଜା ଅଲଜ୍ଜା, ମାନେ ଏମିତିଆ ଘଟିଆ ବ୍ୟବହାର ବିହେଭ୍ କରୁଥିବେ। ତାପରେ ଯେତେବେଳେ କିଛି ବଡ଼ ଘଟିଯିବ, ତାପରେ ସବୁ ସେନ୍ସିଟିଭ୍ ହେଇଯିବେ। ଏମିତି ହେଇଗଲା, ଏମିତି ହବା କଥା ନୁହଁ, ତାକୁ ଟାଙ୍ଗି ଦିଅ, ତାର କାଟିଦିଅ, ତାକୁ ମାରିଦିଅ। ବୋପା, ଏବେ ଯଦି କିଛି କରିବାର ଅଛି, ଅବିକା କର। ଅବିକା ଯଦି ତମେ ଯାହା ବି ତାଙ୍କର ଯେଉଁ ଯାହାର ବି ଯେଉଁ ଝିଅଙ୍କର ଯାହା ବି ଭୁଲ ହେଇଛି, ତାଙ୍କୁ ଅବିକା ତାଙ୍କୁ ଆଉ କିଛି ମାନେ ତାଙ୍କୁ ଛାଡ଼। ସେ ପୁଅମାନଙ୍କ ଅବଶ୍ୟ ସେଇଟା ପ୍ରାଇଭେଟ୍ ମୁମେଣ୍ଟ, ସେଇଟା ପୁଅମାନଙ୍କ ଭୁଲ, ସେଇଟା ବାହାରକୁ ଆସିବା କଥା ନୁହଁ। ଆଉ ଗୋଟେ କଥା, ସମୟ ପୂର୍ବରୁ କିଛି ଜିନିଷ ଠିକ୍ ନୁହଁ।
ଏଭଳିଆ ଝିଅକୁ କିଳାରେ ଧରିକି ବାଡ଼େଇବା କଥା।
ତମେ ବୁଝୁଥିବ କେଉଁ ଜିନିଷ ହେଲା। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟା ତୁମକୁ ଟିକେ ବି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ତ ତୁମେ ସବସ୍କ୍ରାଇବ୍ ଫଟାଫଟ କରିଦେଉଛ, ଆଉ ଯେଉଁମାନେ କରିନ କରିଦିଅ। ବହୁତ ଲୋକ ଦେଖିକି ତୁମେ ସବସ୍କ୍ରାଇବ୍ କରୁନ, ପଳାଉଛ। ହଉ, ଯେଉଁମାନେ କରିଦେବ କରିଦେବ, ମୁଁ ଜାଣିଛି ତୁମେ କରିଦେବ। ସବୁ ସପ୍ତାହରେ ଏମିତିଆ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଆଜିର କାର୍ଯ୍ୟକ୍ରମକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।